ଆଉ ସେ ବିଷ ତୁମେ ନିଜେ କିଣିକି ଆଣିଥିଲ, ତୁମେ ତାକୁ ଦେଇଥିଲ ଆଇନରୁ ବଞ୍ଚିବା ପାଇଁ। କବାଟ ଦବା, ଫଟୋ ଉଠେଇବା, ଭିଜୁଆଲ ନେବା, ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ କରୁଛ ତୁମେ।
ସ୍ତ୍ରୀ ସହିପାରିଲାନି ସ୍ୱାମୀର ପରକୀୟା ପ୍ରୀତି। ଆଖି ଆଗରେ ପରଝିଅ ସହିତ ସ୍ୱାମୀ କରୁଥିଲା ରାସଲୀଳା, ଆଉ ଯାହା ଦେଖି ଜୀବନ ହାରିଦେଲା ସ୍ତ୍ରୀ। ସ୍ୱାମୀର ପରକୀୟା ପ୍ରୀତି ସ୍ତ୍ରୀ ପାଇଁ ହେଲା କାଳ। ସ୍ୱାମୀକୁ ପରଝିଅ ସହ ଦେଖି ଆଖି ବୁଜିଦେଲା ସ୍ତ୍ରୀ। ବିଷ ପିଇ ଜୀବନ ହାରିଦେଲେ, ଆଉ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସ୍ୱାମୀଙ୍କ ପାଇଁ ସ୍ତ୍ରୀ ହାରିଲା ଜୀବନ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ମଞ୍ଚେଶ୍ୱର ପଳାଶୁଣି ପ୍ରାଚୀ ବିହାରର ଲିପି ଜେନା, ବୟସ 36। ମୃତ ଲିପି ସ୍ୱାମୀ ସୁଶାନ୍ତ ଜେନାଙ୍କ ଦୀର୍ଘଦିନ ହେବ ପ୍ରାଚୀ ବିହାରରେ ରହି ଆସୁଥିଲେ। ସୁଶାନ୍ତ ରହୁଥିବା ଭଡ଼ା ଘର ପାଖରେ ଅନ୍ୟ ଜଣେ ଯୁବତୀ ଭଡ଼ା ଘର ନେଇ ରହିଥିଲେ, ଆଉ ଯାହାଙ୍କ ସହ ସୁଶାନ୍ତଙ୍କର ଥିଲା ପ୍ରେମ ତଥା ପାପ ସମ୍ପର୍କ, ଯାହାକୁ ବାରମ୍ବାର ଲିପି ବିରୋଧ କରି ଆସୁଥିଲେ। ତେବେ ସୁଶାନ୍ତ ରାଗି ଯାଇ ତାଙ୍କୁ ମାଡ଼ ମାରିବା ସହ ଘରୁ ବାହାରି ଯିବାକୁ ଧମକ ଦେଇଥିଲେ। ଆଉ ଅନ୍ୟପଟେ ସ୍ୱାମୀର ପରଝିଅ ସହ ସମ୍ପର୍କ, ମାନସିକ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା ସହି ନପାରି ଶେଷରେ ଲିପି ନିଜ ଜୀବନ ହାରିବା ପାଇଁ ନିଶ୍ଚୟ ନେଲେ।
ଯାହାଫଳରେ ଦେଖନ୍ତୁ, କିଛି ଦିନ ତଳେ ତାର ମୋର ଟିକେ ପାଟିତୁଣ୍ଡ ହେଇଥିଲା। ମୁଁ ହାଟ ବଜାର କରିନଥିଲି, ହେନତେନ କରିନଥିଲି, ଲେଟ୍ରେ ଆସିଲି, ତ ତେଣୁକରି ସେଇଥିପାଇଁ ପାଟି। ମୁଁ କହିଲି ମୁଁ କରିପାରିବିନି, ଯେତେବେଳେ ସୁବିଧା ହେଉଛି ମୁଁ ସେତେବେଳେ କରୁଛି, ଯେତେବେଳେ ହେଉନି ସେତେବେଳେ ମୁଁ କରିପାରିବି। ଏଣିକି ସେଇଠୁ ମୋତେ କହିଲା, ତାହେଲେ ମୁଁ ଚାକିରିକି ଯିବି, ତୁମେ ଏତିକି କାମ କରିପାରିବନି? ମୁଁ କହିଲି ନାଇଁ, ମୁଁ କରିପାରିବିନି। ମୁଁ କହିଲି ଆଉ ଦିନେ ମୋତେ କହିବୁନି, ବାସ୍ ମୁଁ ତୋର ପୁଅ ଦାୟିତ୍ୱ ନେବୁ ଆଉ ତୁ ଘର ଦାୟିତ୍ୱ ତୋର କରିବୁ, ମୋତେ କିଛି କହିବୁନି। ତ ସେଇଟା ବି 4-6 ଦିନ ଆଗରୁ ହେଇଯାଇଥିଲା। ତାପରେ ଠିକ୍ଠାକ୍ କଥାବାର୍ତ୍ତା ଥିଲା। ତ ଅଚାନକ ସେଦିନ ମୋତେ କହିଲା, ତୁମେ ଆଇଁଷ ଆଣିବନି? ମୁଁ କହିଲି ଆଇଁଷ କ'ଣ ଆଣିବି? ବୁଧବାର ଦିନ ଯେଉଁଦିନ କେସ୍ ହେଲା, ମୁଁ କହିଲି ଆଇଁଷ କ'ଣ ଆଣିବି, ଆଉ ଆଇଁଷ ପାଇଁ ଯିବି, ଆଉ କ'ଣ ବ୍ୟସ୍ତ ହେବାର କ'ଣ ଅଛି? ନା ଏବେ ଆଣିକି ଦିଅ। ମୁଁ କହିଲି ଏବେ ଆଣିକି ମୁଁ ଦେଇପାରିବିନି, ଯେହେତୁ ଟାଇମ୍ ଅଛି ହାତରେ, ସେ 2ଟାରୁ ଡ୍ୟୁଟି ଯିବ, ମୋ ତା ହାତରେ ଟାଇମ୍ ବହୁତ ଥିଲା। ସେଠୁ ଖାଉଥିଲା ପିଠା, ତାକୁ ଫୋପାଡ଼ି ଦେଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ କିଛି କହିଲିନି, ମୋର ମୁଁ ପଳେଇଲି। ମୁଁ ଅଧଘଣ୍ଟା ଛାଡ଼ିକି ଆଇଁଷ ଧରିକି ଆଇଲି। ଆଇଁଷ ଧରିକି ଆସିଲା ପରେ ସେ ଦେଖିଲା ବେଳକୁ ସେ ଶୋଇଛି, ଖଟ ଉପରେ ଶୋଇଛି। ତ ଶୋଇଲା ପରେ ମୁଁ କହିଲି ଆଚ୍ଛା ମୁଁ ମାଛଟା ଭାଜି ଦେଉଛି। ଆଉ ମୁଁ ମାଛଟା ଭାଜିଦେଲି, ଭାଜି ଦେଇକି ତାକୁ କାଢ଼ିକି ଥୋଇଛି। ତ ମସଲାଟା କଷୁଛି। ମସଲାଟା କଷିବା ଭିତରେ ସେ ଧଡ଼କିନି କବାଟଟାକୁ ବନ୍ଦ କରିଦେଲା। ମୁଁ ଆଉ ଜାଣିପାରିଲିନି ସେ କ'ଣ ପାଇଁ କବାଟ ବନ୍ଦ କଲା। ମୁଁ ସେ କହିଲି କବାଟଟା କ'ଣ, କବାଟ ଖୋଲିଲୁ, କବାଟ ଖୋଲିଲୁ। ମୁଁ ବାଡ଼େଇଲି, ସେଇଟା ଆଉ ଖୋଲିଲାନି। ମୁଁ ଝରକା ପଟେ ଯାଇ ଦେଖିଲି। ଝରକା ପଟେ ଦେଖିଲା ସେ କ'ଣ ଗୋଟା କାଟିକି ଗ୍ଲାସ୍ରେ ଢାଳିକି ତାକୁ ପିଇଲା। ତ ଏପଟେ ମୁଁ ସଙ୍ଗେ ସଙ୍ଗେ ଫେର ଦୌଡ଼ିକି ଗଲି ଘର ଭିତରକୁ। ଝରକା ପଟେ ଦେଖିଲା ପରେ ଫେର ଘର ଭିତରକୁ ମୁଁ ଦୌଡ଼ିକି ଯାଇ କବାଟକୁ ଗୋଟେ ଗୋଇଠା ପକେଇଲି, କବାଟଟା ଖୋଲିଗଲା। ଖୋଲିଯିବା ପରେ ମୁଁ ତାକୁ ଧରିକି ସାଙ୍ଗେ ସାଙ୍ଗେ କ'ଣ କଲି, ତା ପାଟିରେ 2ଟା ଆଙ୍ଗୁଠି ପୂରେଇ ଦେଲୁ ଗଳା ପର୍ଯ୍ୟନ୍ତ ଆଙ୍ଗୁଠି ପୂରେଇ ସେ ଭକ ଭକ କରି ବାନ୍ତିରେ ସବୁ କାଢ଼ିଲା।
ବିଷ ପିଇବା ପରେ ସ୍ୱାମୀ ସୁଶାନ୍ତ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ସ୍ତ୍ରୀକୁ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଅନ୍ୟପଟେ ପରିବାର ଲୋକ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। ଆଉ ପର ସ୍ତ୍ରୀ ଆଣି ଘରେ ପୂରେଇବାରୁ ହିଁ ତାଙ୍କ ଝିଅ ଲିପି ଜୀବନ ହାରିଛି ବୋଲି କହିଛନ୍ତି।
ଘଟଣା ଆମର 14 ବର୍ଷ ତଳେ ବିବାହଘର ହେଇଥିଲା। 2 ବର୍ଷ 3 ବର୍ଷ ଟିକେ ଭଲରେ ଭଲରେ ଚଳିଥିଲେ ମଧ୍ୟ ତାଙ୍କର ବାପ ପୁଅ ଭିତରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ ଥିଲା। କିନ୍ତୁ ସେ ଯେ ଜ୍ୱାଇଁଟି ଅତ୍ୟଧିକ ମଦ୍ୟପାନ କରେ ଏବଂ ଆମ ଝିଅ ଉପରେ ନିର୍ଯାତନା କରେ। ଆମ ଝିଅ ସେଇଥିପାଇଁ ବାରମ୍ବାର ଆମ ଘରକୁ ପଳେଇ ଆସେ। ଆମେ ତାଙ୍କୁ ବୁଝେଇ ସୁଝେଇକି ନେଇ ତାଙ୍କ ଘରେ ଛାଡ଼ିକି ଆସୁ, ହେଲେ ତାର କିଛି ସୁଫଳ ମିଳିଲା ନାହିଁ। ପରିଶେଷରେ ତାକୁ ଏମିତି ବ୍ୟବହାର କଲା। ହଁ, ତାର ଯାହା ଆମେ ଦେବୁ ଦେଇଥିଲୁ ଜ୍ୱାଇଁକି, ଚେନ୍ ହେଉ, ମୁଦି ହେଉ, ବାଟ ଖର୍ଚ୍ଚ ହେଉ, ଭଲ ମନ୍ଦ ସବୁ ଖର୍ଚ୍ଚ କରି ସେ ମଦରେ ହିଁ ଉଡ଼େଇ ଦେଲା। ତାପରେ ବି ତା ପାଖରେ ଯେଉଁ ଜିନିଷପତ୍ର ଥିଲା ତାକୁ ଜବତ କରିକିରି ତାକୁ ନିର୍ଯାତନା ଦେଇକି ତାଠୁ ନେଇକି ତାକୁ ବିକିକିରି ମଧ୍ୟ ମଦ ପିଇଲା। ମାରଧର ବହୁବାର କରେ, ବହୁ ନିର୍ଯାତନା ଦିଏ, ମାନସିକ ଯନ୍ତ୍ରଣା ଦିଏ। ନିର୍ଯାତନାରେ ତାର ମାନେ ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। 100 ଥର ସେ ଆମ ଘରକୁ ଆସିଛି। ଆମେ କ'ଣ କରିବୁ? ଗୋଟିଏ ବୋଲି ଝିଅ, ତାକୁ ଯାଇକି ସେ ଜ୍ୱାଇଁ ସହିତ ବୁଝାମଣା କରିକି ତାକୁ ଛାଡ଼ିକି ଆସୁ, କିନ୍ତୁ କିଛି ସୁଫଳ ମିଳେନି। ଯେଉଁ କଥାକୁ ସେଇ କଥା। ପରିଶେଷରେ ଆଜି ଏଇ ପରିସ୍ଥିତି ଆସିଲା। ସିଏ ଯେତେବେଳେ ଆଜି ସେ ଚେଷ୍ଟା କରିଥିଲେ ଝିଅ ମରିପାରିନଥାନ୍ତା। ଆଜି ତାକୁ ଯେଉଁ ମାଡ଼ ଫାଡ଼ ଦେଇଥିଲା, ସେ ମାଡ଼ ସହି ନପାରି ଝିଅ ଆମ ଘରକୁ ଖବର କରିଥିଲା, ଫୋନ୍ କରିଥିଲା, ମୁଁ ପୁଅକୁ ନେଇକି ଯିବି, ମୁଁ ରହିବି ଆମ ଘରେ। କିନ୍ତୁ ସେ ଯାଇପାରିଲାନି। ପୁଅକୁ ନେଇକି ସ୍କୁଲ ଛାଡ଼ିବାକୁ ଯାଇଛି, କାନ୍ଦି କାନ୍ଦି କହିଛି ତା ପୁଅକୁ, ବାପା ତୋର ଦୁଃଖ ଆଇଲା, ତୋର ବହୁତ ଦୁଃଖ ଅଛି ତୋ ଜୀବନରେ। ଇଏ ସବୁ ପରେ ମାଛ ଆଣିଛି ଜ୍ୱାଇଁ, ତାକୁ ଭାଜିବାକୁ କହୁଥିଲା, ସେ ମନା କଲା, ମୋ ମନ ଭଲ ନାହିଁ, ମୁଁ କରିପାରିବିନି। ଜ୍ୱାଇଁ ନିଜେ ତାର ସବୁ ବ୍ୟବସ୍ଥା କଲା ବେଳେ ସେ ବିଷ ଖାଇବ ବୋଲିକିରି ପାଣି ନେଉଛି, ଇଏ ତାକୁ ତତ୍ପିରି କରୁନି, ତାକୁ ତର୍ଜମା କରୁନି, ତାକୁ ଟିକେ ଦେଖୁନି। ଯେଉଁଥିପାଇଁ ଆଜି ଏ ଘଟଣା ହେଲା। ସେ ବିଷ ଖାଇଲା, ତା ଜୀବନକୁ ସେ ତୁଚ୍ଛ କରିଦେଲା, ପୁଅଠୁ ତୁଚ୍ଛ କରିଦେଲା, ବାପା ମା ଭାଇ ସମସ୍ତଙ୍କଠୁ ତୁଚ୍ଛ ହେଇଗଲା।
ଅନ୍ୟପଟେ ଘର ଲୋକଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଲିପିଙ୍କ ସ୍ୱାମୀ।
ନିର୍ଯାତନା ଜିନିଷ ମୋ ଦ୍ୱାରା ନାହିଁ, କାହିଁକିନା ମୁଁ ଯେ ଡିମାଣ୍ଡ ଯେଉଁ ବାହାଘର ବେଳେ ଇଏ କରିଥିଲେ, ମୁଁ ସେ ଜିନିଷରେ ବି ମୁଁ ଇଏ କରିନି ଯେ ନାଇଁ ମୋତେ 2 ଲକ୍ଷ ଦେବାକୁ ହେବ, 1.5 ଲକ୍ଷ ଦେବାକୁ ହେବ, ସମ୍ପୂର୍ଣ୍ଣ ନାହିଁ। ମୋର ପ୍ରମାଣ ମୋ ଘରେ ଅଛି, ପ୍ରମାଣ ମୋ ଘରେ ଅଛି। ମୁଁ କହିଲି ନା ଆପଣଙ୍କୁ, ଯେଉଁ ଝିଅଟା ଅଛି ମୋ ଘରେ ଭଡ଼ାରେ, ସିଏ ସେଦିନ ସ୍ପଟ୍ରେ ଥିଲା। ନା ନା, ମୁଁ ବାଧ୍ୟ କାହିଁ କରିବି? ସେ କଥା ଭୁଲ କହୁଛନ୍ତି। ତାହେଲେ ସେ ଯଦି ମୁଁ ବାଧ୍ୟ କରିଥାନ୍ତି, ତାହେଲେ ସିଏ କବାଟ ବନ୍ଦ କରିକି କାହିଁକି ବିଷଟା ଖାଇଲା? କବାଟ ତ ଖୋଲିକି ଖାଇଥାନ୍ତା, ମୁଁ ତାକୁ ପାଟିରେ ଢାଳିକି ପିଆଇ ଦେଇଥାନ୍ତି।
ତେବେ ଅନ୍ୟପଟେ ଲିପିଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ମଞ୍ଚେଶ୍ୱର ପୋଲିସ ତଦନ୍ତ କରିବା ସହ ସୁଶାନ୍ତଙ୍କୁ ଏବେ ତଦନ୍ତ ପରିସରଭୁକ୍ତ କରିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ସୁଶାନ୍ତ ତାଙ୍କ ସ୍ତ୍ରୀଙ୍କୁ ମରିଯିବା ପାଇଁ ବାଧ୍ୟ କରିଥିଲେ କି? ତେବେ ଜଣଙ୍କୁ ମରିବା ପାଇଁ ବାଧ୍ୟ କରିବା ମଣିଷ ମାରିବା ସହିତ ସମାନ ଅଟେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।